ସବୁ ପ୍ୟାରେଣ୍ଟସ୍ ମାନେ ବାପା ମା ହେବା ଖୁବ୍ ଖୁସିର ବିଷୟ। ଅନେକ ପୂଜାପାଠ କରି ଛୁଆଟିଏ ପାଇଥାନ୍ତି ବାପା ମା। କିନ୍ତୁ ଯଦି ଆପଣ ନୂଆ ନୂଆ ବିବାହ କରିଛନ୍ତି ଆଉ ଚତୁର୍ଥୀ ରାତିରେ ହିଁ ଶିଶୁ କନ୍ୟାକୁ ଜନ୍ମ ଦେଉଛନ୍ତି, ତେବେ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଜ୍ଞା ହଁ, ଉତ୍ତରପ୍ରଦେଶର ରାମପୁରରୁ ଏକ ଅନନ୍ୟ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସେଠାରେ ଏକ ନବବଧୂ ବିବାହର ପ୍ରଥମ ରାତିରେ ଏକ ସୁସ୍ଥ କନ୍ୟା ଶିଶୁକୁ ଜନ୍ମ ଦେଇଛନ୍ତି। ଶିଶୁ କନ୍ୟାର ଜନ୍ମ ପରେ ପୁରା ଗାଁରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଏହା କିପରି ସମ୍ଭବ, ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ରହିଛି। ଖବର ନିଆଁ ପରି ପୁରା ଗାଁରେ ପ୍ରସାରିତ ହୋଇଗଲା। ସାହି ପଡ଼ିଶା ଲୋକମାନେ ବଧୂ ଓ ନବଜାତକୁ ଦେଖିବା ପାଇଁ ଘରକୁ ପହଞ୍ଚିଲେ। ଗାଁର ମହିଳାମାନେ ଗୀତ ଗାଇ ଉତ୍ସବ କଲେ। ପୋଲିସ କହିଛି ଯେ ଦୁଇ ପକ୍ଷରୁ ପୂର୍ବରୁ ନିଜ ନିଜ ଭିତରେ ସହମତି ଥିଲା ଏବଂ ବିବାହ ସମ୍ପୂର୍ଣ୍ଣ ପରସ୍ପରଙ୍କ ଇଚ୍ଛାରେ ହୋଇଛି। ଏ ଘଟଣାକୁ ନେଇ କୌଣସି ଅଭିଯୋଗ ଦାଖଲ ହୋଇନାହିଁ। ମିଳିଥିବା ସୂଚନା ଅନୁସାରେ, ରାମପୁର ଜିଲ୍ଲାର କୁମ୍ଭରିଆ ଗାଁର ରିଜୱାନଙ୍କ ବିବାହ ଗତ ଶନିବାର ସନ୍ଧ୍ୟାରେ ପାଖାପାଖି ଗାଁର ଏକ ଯୁବତୀଙ୍କ ସହ ସମ୍ପୂର୍ଣ୍ଣ ରୀତିନୀତି ସହିତ ସମ୍ପନ୍ନ ହୋଇଥିଲା। ବିବାହ ପରେ ବିଳମ୍ବିତ ସନ୍ଧ୍ୟାରେ ନବବିବାହିତା ବୋହୂ ଶାଶୁଘରକୁ ଆସିଥିଲା। ରାତି ପ୍ରାୟ 12ଟା ପରେ ଅଚାନକ ନବବିବାହିତା ବୋହୂକୁ ହଠାତ୍ ଭୟଙ୍କର ପେଟ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପ୍ରଥମେ ପରିବାର ଲୋକମାନେ ଏହାକୁ ଗ୍ୟାସ୍ କିମ୍ବା ଦୁର୍ବଳତା ବୋଲି ଭାବିଥିଲେ। ମାତ୍ର ଯନ୍ତ୍ରଣା ଏତେ ବଢ଼ିଗଲା ଯେ ବାଧ୍ୟ ହୋଇ ପରିବାର ଲୋକେ ଡାକ୍ତରଙ୍କୁ ଡାକିଲେ। ଯାଞ୍ଚ ପରେ ଡାକ୍ତର କହିଲେ ଯେ ବୋହୂଙ୍କର ପ୍ରସବ ବେଦନା ଆରମ୍ଭ ହୋଇଛି। ସକାଳ ହେବା ସହ ଘରେ ହିଁ ସୁରକ୍ଷିତ ଭାବେ ଏକ ସୁସ୍ଥ ଶିଶୁକନ୍ୟାଙ୍କୁ ଜନ୍ମ ଦେଲେ ମହିଳା। ଶିଶୁର ଜନ୍ମ ପରେ ତାଙ୍କ ଶବ୍ଦରେ ପୁରା ଘରର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା ଏବଂ ଖୁସିରେ ସମସ୍ତେ ଶିଶୁ ଜନ୍ମର ଉତ୍ସବ ମନାଇଥିଲେ। Bureau report, ATV Odisha live.